ଏଣିକି ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଇବା ପାଇଁ ହେଲେ ଆବଶ୍ୟକ ହେବ ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ। ଆପଣଙ୍କ ମୋବାଇଲକୁ ଆସିବ ଓଟିପି, ଯାହାଫଳରେ 10,000ରୁ ଅଧିକ ଟଙ୍କା ଉଠାଇବାକୁ ହେଲେ ଆପଣଙ୍କୁ ମୋବାଇଲ ବ୍ୟବହାର କରିବାକୁ ହେବ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ ହେଉଥିବା ଜାଲିଆତିକୁ ରୋକିବାକୁ ବ୍ୟାଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ରାଷ୍ଟ୍ରାୟତ୍ତ କାନାଡ଼ା ବ୍ୟାଙ୍କ ପ୍ରଥମେ ଏହି ଯୋଜନା ଆରମ୍ଭ କରିଛି। ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏଣିକି ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଇବା ପାଇଁ ହେଲେ ଆବଶ୍ୟକ ହେବ ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ। ଆପଣଙ୍କ ମୋବାଇଲକୁ ଆସିବ ଓଟିପି, ଯାହାଫଳରେ 10,000ରୁ ଅଧିକ ଟଙ୍କା ଉଠାଇବାକୁ ହେଲେ ଆପଣଙ୍କୁ ମୋବାଇଲ ବ୍ୟବହାର କରିବାକୁ ହେବ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ ହେଉଥିବା ଜାଲିଆତିକୁ ରୋକିବାକୁ ବ୍ୟାଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ରାଷ୍ଟ୍ରାୟତ୍ତ କାନାଡ଼ା ବ୍ୟାଙ୍କ ପ୍ରଥମେ ଏହି ଯୋଜନା ଆରମ୍ଭ କରିଛି। ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି।